ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର ଅଧିବାସୀମାନେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ପୌରାଣିକ ମତବାଦ ଅନୁସାରେ ଷଷ୍ଠୀ ତିଥି ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏହି ପୂଜାକୁ ଛୋଟମେୟା ପୂଜା ବା ଛଟ୍ ପୂଜା ନାମରେ ପାଳନ କରାଯାଏ। ଏଥିପାଇଁ ଚତୁର୍ଥୀ ଦିନ ସକାଳୁ ଗାଧୁଆ ପାଧୁଆ ପରେ ଲୋକମାନେ ଭୋଜନ କରି ଏହି ବ୍ରତ ଆରମ୍ଭ କରନ୍ତି। ପଞ୍ଚମୀ ଦିନରେ ପୁରା ଉପବାସ ରହି ରାତିରେ କେବଳ ମିଠା ଖାଇବାର ପରମ୍ପରା ରହିଛି ଏବଂ ଷଷ୍ଠୀ ଦିନ ସକାଳେ ସୂର୍ଯ୍ୟ ଉଦୟ ପରେ ମହିଳା ଏବଂ ପୁରୁଷମାନେ ଜଳାଶୟ ବା ନଦୀରେ ନିଜର ମାନସିକ ପୂଜା କରି ନୈବେଦ୍ୟ ଅର୍ପଣ ପରେ ବ୍ରତ ଉଦଯାପିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଅଞ୍ଚଳରେ ରହୁଥିବା ବିହାର, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶର ଲୋକମାନେ ଏହି ନିଆରା ପରମ୍ପରାକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ବୁଧବାର ସକାଳେ ବୁଢ଼ାବଳଙ୍ଗ ନଦୀ କୂଳରେ ଶତାଧିକ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ବାଣ ରୁଷଣୀ ସହ ଏହି ପୂଜା କରିବା ପରେ ନଦୀ ପାଣିରେ ନୈବେଦ୍ୟ ଅର୍ପଣ କରିଥିଲେ।
ये सूर्य देव का पूजा होता है। ये कार्तिक महीना शुक्ल पक्ष को षष्ठी तिथि को होता है। षष्ठी तिथि संस्कृत में स्त्रीलिंग है, इसलिए छठी माई भी इसको बोलते हैं और बहुत लोग छठ मैया बोलते हैं। ये आपको 3 दिन का उपवास है और आज का षष्ठी तिथि में पूरा डे नाइट, पंचमी तिथि में पूरा डे उपवास, नाइट में मीठा भोजन करना। इसको चतुर्थी तिथि में आप नीट एंड क्लीन होकर के खाना खाया जाता है।
सूर्य व्रत है ना, सूर्य व्रत है और ये 2 दिन का, 3 दिन का है। एक दिन जो पूरा निखंडे रहना है, शाम को मीठा खाना खाना है, रसिया रोटी, और सुबह जो है फिर दिन भर उपवास, फिर आज शाम को अर्घ देना है, फिर सुबह देकर क्लियर हो जाएगा।